ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବର୍ଷାକୁ। ଚାଲନ୍ତୁ ଆମେ ଆଜି ନାନ୍ ବନେଇବା ଘରେ। ଘରେ ମୁଁ କେମିତି ରେଷ୍ଟୁରାଣ୍ଟ ଭଳିଆ ନାନ୍ ବନଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆମର ଗାର୍ଲିକ୍ ନାନ୍। ଗାର୍ଲିକ୍ ନାନ୍ ପାଇଁ ମୁଁ ଏଇ କପ୍ରେ ମେଜରମେଣ୍ଟ କରିକି 2 କପ୍ ନେଉଛି, ମଇଦା ନେଉଛି। ଏଇଟାରେ 2 କପ୍ ନେଲି। ତାପରେ ଏଇଟାରେ ଆମେ ଟିକେ ସଲ୍ଟ ପକାଇବା, ଟେଷ୍ଟ ୱାଇଜ୍ ଟିକେ ସଲ୍ଟ। ଆଉ ସେଇ ସ୍ପୁନରେ ଆମେ ଗୋଟେ ସ୍ପୁନ୍ ପକାଇବା ବେକିଂ ପାଉଡ଼ର। ହାଫ୍ ସ୍ପୁନ୍ ପକାଇବା ଆମେ ବେକିଂ ସୋଢ଼ା। ହାଫ୍ ସ୍ପୁନ୍ ପକାଇବା ବେକିଂ ସୋଢ଼ା। ତାପରେ ଆମେ ଏଇଟାରେ ପକାଇବା 4 ସ୍ପୁନ୍ ଦହି ପକାଇବା। 4 ସ୍ପୁନ୍ ଦହି ବା ଆପଣ ଏଇଟାରେ ହାଫ୍ କପ୍ ଦହି ବି ନେଇକି ପକାଇ ପାରିବେ। ମୁଁ ସ୍ପୁନ୍ରେ ନେଇଛି। ଦେନ୍ ଆମକୁ ରିଫାଇଣ୍ଡ ଅଏଲ୍ 1.5 ସ୍ପୁନ୍ ନେବା। ତାକୁ ଭଲସେ ଆଗେ ମିକ୍ସ କରିଦେବା। ତାକୁ ପ୍ରଥମେ ଆପଣ ପୁରା ଭଲସେ ସବୁ ଯାକ ମିକ୍ସ କରିଦେବେ। ତାପରେ ଆମେ ଦହି ସହିତ ସବୁ ଭଲସେ ମିକ୍ସ କଲା ପରେ ଅଳ୍ପ ଟିକେ ଉଷୁମ ପାଣି ନେଇକି ଅଳ୍ପ ଉଷୁମ ପାଣି ନେଇକି ତାକୁ ଭଲସେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବେ। ଚକଟାଟା ବେଶୀ ପତଳା କରିବେନି କି ମୋଟା କରିବେନି, ମାନେ ଯେମିତି ଆମେ ରୁଟି କରନ୍ତି ସେମିତି ହିଁ ହେବ। ଓକେ ଫ୍ରେଣ୍ଡସ୍, ଏବେ ଆମର ଦେଖନ୍ତୁ ଫୁଲିକି ରେଡ଼ି ହେଇଛି ଡୋଟା। ଟିକେ ଆଉ ଆମେ 2 ସେକେଣ୍ଡ ପାଇଁ ତାକୁ ଚକଟି ଦେବା, ତାପରେ ଆମେ ପ୍ରସ୍ତୁତ କରିବା ନାନ୍। ତ ଏବେ ଆମର ଅଲରେଡ଼ି 2 ଘଣ୍ଟା ହେଇଗଲାଣି। ତ ତାକୁ ଭଲସେ ଆଉ ଟିକେ ଏମିତି କରିନେବେ। ତ ତାକୁ ଏବେ ଆମେ, ଆପଣ ଯେତେ ବଡ଼ ସାଇଜ୍ ଛୋଟ ସାଇଜ୍ କରିପାରିବେ, ତ ମୁଁ ଏଠି ଏତିକି ବଡ଼ ସାଇଜ୍ କରୁଛି।
ଦେଖନ୍ତୁ, ସବୁ ଏମିତି ଗୋଲ ଗୋଲ କରିନେବେ। ତ ଆପଣ ଆପଣଙ୍କ ହିସାବରେ ସେପ୍ ଦେବେ। ଆପଣ ଚାହିଁଲେ ତାକୁ ଓଭାଲ କରିପାରିବେ କି ରୋଟି ସେପ୍ର କରିପାରିବେ କି ପରଟା ସେପ୍ର କରିପାରିବେ। ତ ମୁଁ ଗୋଟେ ଆପଣଙ୍କୁ ଦେଖେଇବି ବଟର ନାନ୍ ଆଉ ଗାର୍ଲିକ୍ ନାନ୍ ବି ଦେଖେଇବି। ତ ଏଠି ଗାର୍ଲିକ୍ କିଛି ତାକୁ କୋରିକି ନେଇଛି, ଆଉ ଟିକେ କଳା ଜିରା ନେଇଛି, ଟିକେ ଧଣିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା ନେଇଛି। ତ ଚାଲନ୍ତୁ ଆମେ ବେଲିବା ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଗୋଟେ ଗୋଳା ନେଇଯିବା। ତ ସେଇଠି ଟିକେ ଆପଣ ମଇଦା ଗୁଣ୍ଡ ଦେଇକି ତାକୁ ଆପଣଙ୍କ ହିସାବରେ ଯେକୌଣସି ସେପ୍ ଦେଇକି ଆପଣ ବେଲି ପାରିବେ। ତ ମୁଁ ଏଠି ଓଭାଲ ସେପ୍ରେ କରିବି। ଦେଖନ୍ତୁ ମୁଁ କେମିତି ବେଲୁଛି। ତ ଆକୁ ଆପଣମାନେ ଏମିତି ଏପଟ ସେପଟ କରିକି ଭଲସେ ବେଲି ନେବେ। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ବଟର ନାନ୍ ଦେଖାଉଛି। ତ ତା ଉପରେ ଟିକେ ଆପଣ କଳା ଜିରାକୁ ଏମିତି ଏମିତି ଦେଇଦେବେ, ଆଉ ଟିକେ ଧନିଆ ପତ୍ର ଏମିତି ଦେଇକି ତାକୁ ଆଉ ଟିକେ ହାଲକା ସେ ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଏଇଟା ଲାଗିଯିବ ଭଲସେ। ତ ଏବେ କ'ଣ କରିବେ ନା, ଆପଣ ତାକୁ ଓଲଟେଇ ଦେବେ। ଓଲଟେଇକି ୟାର ପଛପଟ ବ୍ୟାକ୍ ସାଇଡ଼୍ରେ ଭଲସେ ପାଣି ଲଗେଇଦେବେ। ତ ପାଣି ଲଗେଇ ଦେଇକି ଗୋଟେ ଆଲୁମିନିୟମ ତାୱା ବସେଇବେ, ନନଷ୍ଟିକ୍ ବସେଇବେନି, ନନଷ୍ଟିକ୍ରେ ତ ଏଇଟା ଲାଗିବନି। ତ ତାକୁ ଅଳ୍ପ ଗରମ କରିକି ଯେଉଁ ପଟଟା ପାଣି ଲଗେଇଛନ୍ତି ତ ସେଇ ପଟଟା ଆପଣ ତାୱା ଉପରକୁ ହିଁ ଦେବେ, ଯେଉଁଟାକି ତାୱାରେ ଚିପକିକି ରହିବ ନାନଟା ଭଲସେ। ତ ତାକୁ ଟିକେ ବବଲ୍ ଆସିଲା ଯାଏଁ ଏମିତି ଦେଖେଇବେ। ଦେଖନ୍ତୁ, ଟିକେ ଟିକେ ବବଲ୍ ଆସିଲାଣି। ତ ତାପରେ ଆପଣ କ'ଣ କରିବେ ନା, ତାକୁ ଏମିତି ଓଲଟେଇକି ଏଇଠି ହାଲକା ହାଲକା ଟିକେ ସେକିଦେବେ। ଟିକେ ରେଡ଼୍ ରେଡ଼୍ ହେଇଯିବ ଚାରିପଟରୁ, ସବୁଆଡ଼ୁ ଏମିତି ଦେଖେଇଦେବେ। ଏମିତି ତାକୁ ଟିକେ ସେକି ନେବେ, ଉପର ଟିକେ ଟିକେ ଲାଲ ହେଇଯିବ, ବ୍ରାଉନ୍ ବ୍ରାଉନ୍ ହେଇଗଲେ। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲାଣି। ତାକୁ ଟିକେ ଟିକେ ଲାଲ ହେଇଗଲେ ଆମେ ତାକୁ ଖୋଲିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଆମର, ରେଡ୍ ରେଡ୍ ହେଇଯାଇଛି। ତ ତା ଉପରେ ମୁଁ ଟିକେ ଆପଣଙ୍କୁ ବଟର୍ ଲଗେଇକି ଦେଖାଉଛି କେମିତି ଆପଣମାନେ ବଟର୍ ଏମିତି ଗରମ ଥିବ, ତା ଉପରେ ଆପଣମାନେ ବଟର୍ ଲଗେଇଦେବେ।
ତାକୁ ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଆମର ନାନ୍ ପୁରା ରେଡ଼ି ହେଇଗଲାଣି। ତ ଆମେ ଏବେ ତାକୁ ଖୋଲିଦେବା। ଏବେ ଚାଲନ୍ତୁ, ମୁଁ ଗୋଟେ ଗାର୍ଲିକ୍ ନାନ୍ କେମିତି ବେଲିବି, ତାକୁ କେମିତି ପ୍ରସ୍ତୁତ କରୁଛି ଦେଖେଇ ନେଉଛି। ତ ଫାଷ୍ଟ ବି ଆପଣ ସେମ୍ ପ୍ରୋସେସ୍ରେ ତ ଗୋଟେ ଗୋଳା ନେଇକି ତାକୁ ସେମିତି ଟିକେ ମଇଦା ଗୁଣ୍ଡ ଦେଇକି ବେଲି ନେବେ ଆପଣଙ୍କ ସେପ୍ ଅନୁସାରେ। ଆକୁ ଆପଣମାନେ ଏମିତି ବେଲି ନେବେ। ଦେଖନ୍ତୁ, ଏବେ ସେମିତି ଟିକେ ତା ଉପରେ କଳା ଜିରା ଆଉ ଗାର୍ଲିକ୍ ମୁଁ ଏଠି ଟିକେ କୋରିକି ରଖିଥିଲି। ଆଉ ଟିକେ କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର, ତାକୁ ସେମିତି ଟିକେ ହାଲକେ ସେ ପ୍ରେସ୍ କରିନେବେ, ସେ ଭଲସେ ଲାଗିଯିବ। ତ ସେମିତି ସେମ୍ ପ୍ରୋସେସ୍, ତାକୁ ଏମିତି ଓଲଟେଇ ନେବେ। ଓଲଟେଇ ନେଇକି ତା ତଳ ପଟେ ଏମିତି ପାଣି ଦେଇଦେବେ। ପାଣି ଦେଲା ପରେ ତାକୁ ଏମିତି ତଳ ପଟଟା ତାୱାରେ ଲଗେଇଦେବେ। 5ରୁ 6 ସେକେଣ୍ଡ ଦେଖିବେ, ଯେତେବେଳେ ବବଲ୍ ଆସିବ, ତା ଉପରେ ଟିକେ ଫୁଲି ଉଠିବ, ତାପରେ ଆପଣମାନେ ଉଲଟେଇକି ତାକୁ ଟିକେ ସେକି ନେବେ। ତ ରେଡ଼ି ହେଇଯିବ ଆମର ଗାର୍ଲିକ୍ ନାନ୍। ଦେଖନ୍ତୁ, ଏମିତି ବବଲ୍ ଆସିବା ଆରମ୍ଭ ହେଲାଣି। ଦେଖନ୍ତୁ, ବବଲ୍ ସବୁ ଆସିଲାଣି। ତ ଆଉ ଟିକେ ସମୟ ପରେ ଆମେ ତାକୁ ଓଲଟେଇ ନେବା। ତ ଆପଣ ଏଇ ଆଲୁମିନିୟମ ତାୱାରେ ହିଁ କରିବେ, ଭଲ ହେବ। ନନଷ୍ଟିକ୍ରେ ଏଇଟା ଜମା ଲାଗିବନି। ତ ଏବେ ଦେଖନ୍ତୁ, ଆମର ଏଗୁଡ଼ା ଫୁଲିକି ହେଇଗଲାଣି। ତ ଏବେ ଆମେ ଓଲଟେଇକି ତାକୁ ସେକି ନେବା।
ଏବେ ପୁରା ରେଡ଼ି। ମୁଁ ଏବେ ଟିକେ ତା ଉପରେ ବଟର୍ ଲଗେଇ ଦେଉଛି। ଆପଣ ଚାହିଁଲେ ବି ଘିଅ ବି ଲଗେଇ ପାରିବେ ଯଦି ବଟର୍ ଆଭେଲେବୁଲ୍ ନାହିଁ। ଦେଖନ୍ତୁ, ଆମ ବଟର ନାନ୍, ଗାର୍ଲିକ୍ ନାନ୍ ପ୍ରସ୍ତୁତ ହେଇଗଲା। ମୁଁ ଏଇ ପ୍ରୋସେସ୍ରେ ସବୁ କରିସାରେ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ସେମ୍ ପ୍ରୋସେସ୍ରେ ମୁଁ ଏଗୁଡ଼ା ବି ବନେଇ ନେଉଛି, ତ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି ମୋର ଗାର୍ଲିକ୍ ନାନ୍କୁ ମୁଁ ସର୍ଭ କରିକି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ନାନ୍ ଏବେ ପ୍ରସ୍ତୁତ ହେଇଯାଇଛି, ଗାର୍ଲିକ୍ ନାନ୍। ତ ଆପଣମାନେ ଘରେ ବି ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ପଛପଟେ ବି ମୁଁ ଆପଣମାନଙ୍କୁ ଦେଖାଉଛି।